ଭାଇ, ଓ ଭାଇ, କି ଘାଟି କିରେ! ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ସୋମବାରଟାରେ ଆଜି ଆମେ ଭାବିଥିଲୁ ଯିବା ପାଇଁ ଧବଳେଶ୍ୱର, ବାବାଙ୍କ ଦର୍ଶନ କରିକି ଆସିଥାନ୍ତୁ। କିନ୍ତୁ ଧବଳେଶ୍ୱର ଯାଇଥିଲୁ ବି, ଅଧା ବାଟରେ କ'ଣ ହେଲା, ସମସ୍ତଙ୍କର ମୁଡ୍ ଚେଞ୍ଜ ହେଲା। ପିଲା କହିଲେ ବ୍ରହ୍ମପୁର ଯିବା ପାଇଁ। କୁଆଡ଼େ ବ୍ରହ୍ମପୁର ଯିବା? ମା ବାଳକୁମାରୀ। କ'ଣ ନା ବାଳକୁମାରୀ ପୁରା ବହୁତ ବଢ଼ିଆ ଜାଗାଟା, ବୁଲିବା ସେଇଠି, କେମିତିଆ ଜାଗା ଦେଖିବା, ଆସିବା ଆଉ। ବର୍ତ୍ତମାନ ଆମେ ରମ୍ଭା ଠିଆ ହେଇଗଲୁଣି। ଆଉ କିଛି ସମୟ ଭିତରେ ଆମେ ବ୍ରହ୍ମପୁରରେ ପହଞ୍ଚିବୁ। ତାପରେ ଆପଣମାନଙ୍କୁ ସବୁ ବାଳକୁମାରୀର ସୁନ୍ଦର ଦୃଶ୍ୟ ଦେଖେଇବୁ। ଆଉ ଆମେ ଆସିଛୁ ଶିବ ଭାଇ। ଶିବ ଭାଇ ଗାଡ଼ି ଚଲେଇ ଚଲେଇ ଆଖି କୁଣ୍ଡଉଛି, ତାକୁ ନିଦ ଲାଗିଲାଣି। ସିପୁ, ସୁନୀଲ ଭାଇ ଆଉ ଆମ ସାଙ୍ଗରେ ଅଛି the one only star hero.
कौन है ये लोग? कहां से आते हैं ये?
ନିଦ ଲାଗୁଛି। ସେ ଭାଇ ଡିଷ୍ଟର୍ବ କରିବାନି, ସେ ଗାଡ଼ି ଚଲାଉଛି, ତାକୁ ଡ୍ରାଇଭର ହିସାବରେ ଅଣା ହେଇଛି। ସେ ଖାଲି ଗାଡ଼ି ଚଲେଇବ, ଭଡ଼ା ପଇସା ନେଇକି ଯିବ। ସିପୁ ସିଏ ଆଜି ବହୁତ ଦୁଃଖୀ, ଯାହା ପଇସା ଖର୍ଚ୍ଚ ହବ ସିଏ ଆଜି ଖର୍ଚ୍ଚ କରିବ। ସୁନୀଲ, ଏଇଟା ହଉଛି ସୁନୀଲ ନୂଆ କାର ହେଲା। ପିଲାମାନେ, ସାଙ୍ଗମାନେ ସବୁ ଦେଖ।
ये हमारी कार है और ये हमें और ये हमारी पार्टी हो रही है।
ଏଇଠି ଆମର ଗୋଟେ ସାଙ୍ଗ ଦେଖା ହବ, ସେ ଆସି ପହଞ୍ଚି ଯାଇଛନ୍ତି, ମିଷ୍ଟର ରବି। ଏବେ ଆମ ଗଣରେ ଆସି ପହଞ୍ଚି ଯାଇଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ ଆମର ରବି। ରବି ଅନାରେ ରବି ଖାଇ ପିଇକି ମୋଟା। ରବି ଆସୁ ଆସୁ ଆମ ପୁରା ଓରିଜିନାଲ ଭାଷା ଉଡେଇଲାଣି। ରବି ଅନା, ତୁ କଣ ଟିକେ କହ। ରବି ହାଏ କରୁଛି। ଖାଇ ପିଇ ମୋଟା ହେଇଗଲାଣି ରବି। ଆଜି ଆମେ ବାଳକୁମାରୀରେ ଯାହା ଖର୍ଚ୍ଚ କରିବୁ ସବୁ ରବି ଦବ। ଯାହା ଖାଇବୁ, ଯୁଆଡେ ବୁଲିବୁ, ସବୁ ଖର୍ଚ୍ଚ ରବି ଦବ। ରବିର ନୂଆ ମୋବାଇଲ।
ମୁଁ ତ ଷ୍ଟାର୍ଟିଂରୁ କହିଦେଇଛି ଖାଇବା କଥା।
ଦେଖ ସିଏ, ଦେଖ ସିଏ କଣ କହିଲାଣି, ଦେଖ। ସିଏ ତା ଆଡୁ କହିଲାଣି, ତ ମାଗିବାକୁ ପଡିବନି, ମୁଁ ସବୁ ଦେବି। ବର୍ତ୍ତମାନ ଓରିଜିନାଲ ରାଇଡ୍ ଷ୍ଟାର୍ଟ। ଭିଉ ପୁରା ପଇସା, ସବୁଆଡେ ଖାଲି ପାହାଡ।
ସେଇଠି ତ ସ୍ଲୋ କରିଦେଲୁ, ଭିଟିକି ଆଣିଥାନ୍ତୁ ଏକାଥରେ, ତିନି ଉପରେ ଲାଗିଥାନ୍ତା।
ଘାଟି ରାସ୍ତା ଏଇଠୁ ଷ୍ଟାର୍ଟ ପୁରା।
ରୋଡ ଭଲ ଅଛି। ଏତେ ଚିହ୍ନି ନଥିଲେ, ସବୁ ୟୁଟ୍ୟୁବରେ ସବୁ ବ୍ଲଗ ଫ୍ଲଗ ହେଇକି ସବୁ ଜାଣିଲେ।
ହେଭି ଡ୍ରାଇଭର ସୁନୀଲ ଭାଇ। ଓ ଭାଇ, ଓ ଭାଇ, ପୁରା ଡେଞ୍ଜରସ୍ ଘାଟି ରେ ଭାଇ। ସାଙ୍ଗମାନେ, କ୍ୟାମେରାରେ ଜାଣିପାରୁଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ପୁରା ଓରିଜିନାଲରେ ପୁରା ଖତରନାକ ଘାଟି ଭାଇ, ଖତରନାକ ଘାଟି। ଓ ଭାଇ, କ'ଣ ଆମେ ଏତେ ଉଚ୍ଚା ଉଠିଥିଲୁ, ଆଉ ଥରେ କ'ଣ ଏତେ ତଳକୁ? ଓ ଭାଇ, କି ଜାଗା କିରେ! ଦେଖିପାରୁଥିବେ, ଯେମିତିକି ଆମେ କୋରାପୁଟ ଆସିଛୁ, ସବୁଆଡ଼େ ଖାଲି ପାହାଡ଼। ପିଲାମାନେ ପିଲାମାନେ ଏଇଠି ପୁରା ଡରିକି ସବୁ ଚୁପଚାପ ହେଇଗଲେଣି। ଏକୁଟିଆ ମୁଁ ସାହସରେ ଭିଡ଼ିଓ କରୁଛି।
क्या बोला तूने?
ଗେଟ୍ ଟେକା ହେଲା, ଏବେ ଷ୍ଟାର୍ଟ। ପିଲାମାନେ ସବୁ ଦୃଶ୍ୟର ଫୁଲ୍ ଉପଭୋଗ କରୁଛନ୍ତି। ଏଇଟା ହେଉଛି ଏଇ ଜାଗାର ପାର୍କିଂ ପ୍ଲେସ୍। ଏଠି ବାଇକ୍ ପାର୍କିଂ ଆଉ କାର୍ ପାର୍କିଂ ପାଇଁ ବଢ଼ିଆ ଜାଗା ଅଛି। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଏଇଠି ସବୁ ଚପଲ, ବୁଟ୍ ଫୁଟ୍ ସବୁ ରଖିବେ। ଭାଇ, ଚପଲ ଷ୍ଟାଣ୍ଡରେ କେତେ ଟଙ୍କା? 2 ଟଙ୍କା। ହେଲମେଟର ମୂଲ୍ୟ ହେଉଛି 6 ଟଙ୍କା ନା 10 ଟଙ୍କା ନା ବ୍ୟାଗ୍ 10 ଟଙ୍କାରେ। ଏତିକି ମାତ୍ର 10-20ଟା ପାହାଚ ଚଢ଼ୁ ଚଢ଼ୁ ପିଲାମାନେ ଆଇଲେ, ପାହାଚ ସରିଗଲା। ଦେଖିଲା ବେଳକୁ ଏଇ ତ ଆରମ୍ଭ, ଦେଖ ଆହୁରି ଅଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ମା ବାଳକୁମାରୀଙ୍କ ମନ୍ଦିରରେ। ଶିବାଇରେ ଏଠି ଦୀପ କିଣୁଛନ୍ତି, ଦୀପ ଲଗାଇବେ ମା ପାଖରେ। ଶିବାଇ, ମୋ ପାଇଁ ଗୋଟେ କିଣିଦେ। ଏଠି ଦୀପ ସବୁ ଏରେ ବିକା ହଉଛି।
ଏବେ ଆମର ବାଳକୁମାରୀ ବୁଲା ସଇଲା, ଏବେ ଗୋପାଳପୁର ସି ବିଚ୍ ଯିବା। ଆମ ସହିତ ଆମ ବ୍ରହ୍ମପୁର ଭାଇନା ଅଛନ୍ତି, ଚେଣ୍ଟେଇ ପୁରା ବୋତାମ ବୋତାମ କରି ବୁଲୁଛନ୍ତି। ସେଇଠି ଲୋକାଲ ଟୋକା। ଭାଇ, ଭାଇ, ଟିକେ ଅନଉନ ଟିକେ। ଆଉ ଆମକୁ ବୁଲେଇବ ଆଉ ଟିକେ କହୁଛନ୍ତି ଖାଲି ଏରିଆ ମୋର। ଆଉ ସେଇଠି ପ୍ରେମ ଫେମ ଯୁଗଲ ଦାଢି ଫାଢି ରଖିଛନ୍ତି।
ବର୍ତ୍ତମାନ ଆମର ମା ବାଳକୁମାରୀଙ୍କ ଜାଗା ବୁଲିବା ସରିଲା। ଏବେ ଆମେ ବାହାରିଲୁ ଗୋପାଳପୁର ପାଇଁ। ଗୋପାଳପୁର ବୁଲିବା।
ଦେଖିପାରୁଥିବେ ଏଠାର ଭ୍ୟୁ। ଶିବାଇ ପୁରା ହିରୋ ଭଳିଆ ହଉଛି, ହୁଡୁ ହୁଡୁ ଦବଙ୍ଗ ଷ୍ଟାଇଲରେ ଆଉଛି ଶିବ। ଗୋଟେ ହଉଛି ସଲମାନ ଖାନ, ନାଇଁ ନାଇଁ, ସଲମାନ ଖାନ ନାଇଁ, ଗୋଟେ ହଉଛି ବାବୁସାନ, ଆଉ ଗୋଟେ ଅରିନ୍ଦମ, ଆଉ ଗୋଟେ ସିଦ୍ଧାନ୍ତ ମହାପାତ୍ର, ଆଉ ଗୋଟେ କିଏ ରେ, ଆଉ ଗୋଟେ ହଉଛି ରବିନ ଉତ୍ଥପା। ଦେଖିପାରୁଥିବେ, ଏଇଠି ଆମର ବାବୁନାର ରିଲ୍ ଚାଲିଛି। ଜାଗା ପୁରା କଷ ଜାଗା ଗୋପାଳପୁର। ଶିବାଇ, ଆଉ କୁଆଡ଼େ କୁଆଡ଼େ ବୁଲିବା? ସିଧା ଘରକୁ, ଘଟଗାଁ କାଲି। କଣ କେତେ ବୁଲିବା କିରେ? ଆଜି ଗୋପାଳପୁର, ବାଳକୁମାରୀ, କାଲି ପୁଣି ଘଟଗାଁ। ବାବୁନା, ଆଉ କୁଆଡ଼େ ବୁଲିବୁ? ରେଡି ଆଉ।
ଓ ଭ୍ୟୁଟା କଷ।
ଭିଉ ପୁରା କଷ। ରେଡି। ବର୍ତ୍ତମାନ ଗୋପାଳପୁର ବି ବୁଲାବୁଲି ସରିଲା, ଆଉ ଏବେ ଆମେ ବାହାରିବା ଢେଙ୍କାନାଳ କପିଳାସ।